ବ୍ରଜରାଜନଗର ପ୍ରଚାର ମଇଦାନ। ଷ୍ଟାର କ୍ୟାମ୍ପେନର ଗାଁ ଗାଁରେ ବୁଲୁଛନ୍ତି। ସହରର ଗଳିକନ୍ଦିରେ ମାଳମାଳ ନେତାଙ୍କ ଭିଡ଼। କ୍ୟାମ୍ପେନକୁ ସରଗରମ କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଅଳକା ମହାନ୍ତି। ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରାରେ ବିଜେଡି ହେଭିୱେଟ୍ ଚଳାଇଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପାଇଁ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲତିକା ପ୍ରଧାନ, ପ୍ରମିଳା ମଲ୍ଲିକ ଓ ପ୍ରଚାର କମିଟିର ମୁଖ୍ୟ ସଂଯୋଜିକା ଦୀପାଳି ଦାସ ପ୍ରମୁଖ ପ୍ରଚାର ଚଳାଇଛନ୍ତି। ସେହିପରି ରାଜପୁର, ଚନ୍ଦନୀମାଲ ଓ କୁଦୋପାଲିରେ ଘର ଘର ବୁଲି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପକ୍ଷରୁ ଲଖନପୁର ବ୍ଲକର ଶୋଭାଯାତ୍ରା ଆୟୋଜିତ ହୋଇଛି। ତେବେ ପ୍ରଚାର ମଇଦାନରେ ବର୍ତ୍ତମାନ ହେଭି ୱେଟ୍। ଆଉ ହାତ ଗଣତି କିଛିଟା ଦିନ ପରେ ବ୍ରଜରାଜନଗର ଉପନିର୍ବାଚନ ଏବଂ ପ୍ରଚାର ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଛି। ତେଣୁ ପ୍ରଚାର ମଇଦାନ ବର୍ତ୍ତମାନ ବେଶ ସରଗରମ ରହିଛି, ପୁରାପୁରି ଦୁଲୁକୁଛି ପ୍ରଚାର ମଇଦାନ। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ। ଘରକୁ ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଏବଂ ତାଙ୍କ ସହିତ ବିଜେଡିର ଟାଣୁଆ ନେତା, ହେଭିୱେଟ୍ ନେତ୍ରୀ ଏମାନେ ସବୁ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରିଛି। ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ସେ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ମଧ୍ୟ ବିଜେପି ନେତାମାନେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରଜରାଜନଗର ତେଲେନପାଲିକୁ। ସେଠାରେ ଅଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କଣ ଦେଖୁଛନ୍ତି ଆପଣ ଚିତ୍ର? ପ୍ରଚାର ମଇଦାନ କିଭଳି ଦୁଲୁକୁଛି? କେଉଁ ଦଳୀୟ ପ୍ରାର୍ଥୀ କେଉଁ ଉପାୟରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି? ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ପ୍ରଚାର କାର୍ଯ୍ୟ ବିଜେଡି ତ୍ୱରାନ୍ୱିତ କରିଛି, ଆଜି ତେଲେନପାଲି ଠାରେ ଏକ ମହିଳା ସମାବେଶ କରାଯାଇଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମହିଳା ଏଠି ରହିଛନ୍ତି ଏବଂ ୟାଙ୍କୁ ଆଧାର କରି କିଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିହେବ ତାକୁ ନେଇ ଆଜି ଏକ ଏଠି ସଭା ଅନୁଷ୍ଠିତ ହୋଇଛି। ଏବଂ ମୁଁ କହିପାରିବି, ଆମ କ୍ୟାମେରା ପର୍ସନକୁ ଦେଖେଇବେ ସେ ସଭାରେ କିଏ କିଏ ରହିଛନ୍ତି। ସେ ସଭାରେ ଦେଖିପାରୁଥିବେ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ତା ସାଙ୍ଗରେ ଆମ ପର୍ଯ୍ୟବେକ୍ଷକ ସୁଭାଷ ସିଂ ରହିଛନ୍ତି, ମହିଳା ପ୍ରଚାରର ମୁଖ୍ୟ ସଂଯୋଜିକା ଦୀପାଳି ଦାସ ରହିଛନ୍ତି, ପ୍ରମୁଖ ସମସ୍ତେ। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଏବେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଯଦି ଆମେ କହିବେ ବେଳେ ଆମେ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅଛନ୍ତି ପ୍ରମିଳା ମଲ୍ଲିକ, ଆମେ ତାଙ୍କୁ ପଚାରିବା ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମ କ'ଣ କହିବେ ମ୍ୟାଡ଼ାମ? କାର୍ଯ୍ୟକ୍ରମ ମହିଳାମାନଙ୍କୁ ସଶକ୍ତ କରିବେ, ମହିଳାମାନଙ୍କୁ କିଭଳି କ'ଣ କରିବେ, ୟାକୁ ନେଇ ଏ କାର୍ଯ୍ୟକ୍ରମ କ'ଣ?
ଆମର ଏ କାର୍ଯ୍ୟକ୍ରମ ହେଉଛି ମହିଳାମାନଙ୍କର ସମାବେଶ। ମହିଳାମାନଙ୍କୁ ନେଇକି ଆମେ ଦଳୀୟ କାର୍ଯ୍ୟକ୍ରମ କରିଛୁ, ଯେଉଁ କାର୍ଯ୍ୟକ୍ରମ ଆସନ୍ତା 31 ତାରିଖ ଦିନ ଭୋଟରେ ପ୍ରତିଫଳିତ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆମେ ଚିତ୍ର ଦେଖିପାରୁଛୁ ତେଲେନପାଲିରେ ବର୍ତ୍ତମାନ ବିଜେଡି ତରଫରୁ ମହିଳା ସମାବେଶ କରାଯାଉଛି, ସଭା ସମିତିର ଆୟୋଜନ ମଧ୍ୟ କରାଯାଉଛି ଏବଂ ଏଥିସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଦଳୀୟ ପ୍ରାର୍ଥୀମାନେ। ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।